ନମସ୍କାର, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଇଟା ସକାଲର ଭିଡ଼ିଓ ଏ। ମୁଇଁ ହେନ୍ତା ହିଁ ଟିକେ ଅନ୍ଧାରୁ ଉଠ୍ସି ଆଉ ଅନ୍ଧାରୁ ଘର ଦୁଆର ସଫା ସୁତୁରା କରିକରି ବନ୍ଧା ଚତରା, ଆଲୁ ଉଚଲା, ବିରି ବଟା ସବୁ ସରସି ଆଉ ଗାଧି ବୁଡ଼ିକରି ପୂଜା କରି ସାରିଲା ପରେ ଏଇଟା ମୋର୍ ପୁଅ ଲାଗି ମୁଇଁ ଟିଫିନ୍ ବନଉଛେଁ। ତାର୍ ଲାଗି ମୁଇଁ ଆଜ୍ ଆଲୁ ଭଜା ବନେଇଦେବି ଆଉ ରୁଟି ବନାବି। ତାକେ ବହୁତ ଭଲ୍ ଲାଗ୍ସି ଆଲୁ ଭଜା। ସେ କହେସି ସବୁବେଲେ ମୋର୍ ଲାଗି ଆଲୁ ଭଜା ହିଁ ବନେଇଦେବ ବୋଲି। ଆଜ୍ ଆମର୍ ଦୁକାନେ ଟିକେ ଅର୍ଡ଼ର କାମ୍ ଅଛେ, ସେଥିର୍ଲାଗି ମୁଇଁ ହରବରେଇ କରି କାମ୍ ମାନେ କରୁଛେଁ, କାଏଁକି ଜଲ୍ଦି କରି ଦୁକାନ୍କେ ଗଲେ ସବୁ କାମ୍ କରି ହେବା। ଆଉ ଆଜକାଲି ତ ଛୋଟ୍ ବେଲ୍ ଘାଏକେ ବେଲ୍ ପଲେଇ ଯାଏସି। ଅଟାକେ ଆଘନୁ ଚିଟକିକରି ରଖିଦେଇଥିଲି ଆଉ ତାପରେ ମୁଇଁ ଗାଧେଇ ଯାଇଥିଲି। ଗାଧେଇକରି ଆଇଲା ପରେ ଅଟାଟା ଟିକେ ନରମ ହେଇଯାଇଥିସି ଆଉ ରୁଟି ବନାଲେ ସେଟା ଖାଇବାକେ ବି ଭଲ୍ ଲାଗ୍ସି, ମୁଲାୟମ ଲାଗ୍ସି। ଦେଖୁନ୍, ସକାଲର୍ କାମ୍ ସବକରଟା ବେଶୀ ଥିସି, ଲେକିନ୍ ଆମେ ହୋଟେଲ୍ ବାଲା ଘର ତ ଆମକୁ ଟିକେ ଅଟକା କାମ୍ ଥିସି, ସେଥିର୍ଲାଗି ଟିକେ ଆମକୁ ଅନ୍ଧାରୁ ଉଠବାକେ ପଡ଼୍ସି। ହେନ୍ତା ହିଁ ଆମେ 4 ବଜେକେ ଉଠି ଯାଏସୁଁ ଆଉ କାମ୍ ବୁତା କରତେ କରତେ ଏନ୍ତା ବେଲ୍ ପଲେଇ ଯାଏସି ଯେ ଜନା ବି ନାଇଁ ପଡ଼େ। ମତେ କେନ୍ତା ଯେ ନିଜର୍ ଘର୍ନୁ ଅଲଗା ଘର୍କେ ଗଲେ ମୁଇଁ ସେନେ 7 ବଜିଥିବାର୍ ଦେଖ୍ସି ବେଲେ ମତେ ଲାଗ୍ସି କି ଏଛେନ୍ 7 ବଜୁଛେ, ଏତ୍କି ବେଲ୍କେ ତ ଆମର୍ କେତେ କାମ୍ ସରିଯାଇଥିସି, ହେନ୍ତା ଲାଗୁଥିସି। ବେଲ୍ଟା ଅଲଗା ଘରେ ମୋର୍ ଯାଏନି ବାଗିର୍ ଲାଗ୍ସି। ଭଜାକେ ମୁଇଁ ସିମ୍ ଫ୍ଲେମ୍ କରିକିରି ଗୁଟେ ସାଇଡ଼୍ରେ ବସେଇ ଦେଇଛେଁ ଆଉ ଆର ସାଇଡ଼୍ରେ ତାୱାଥି ମୁଇଁ ରୁଟିମାନଙ୍କୁ ସେକି ନେବି। ଆଉ ସେଠି ଟିକେ ମୁଇଁ ତେଲ୍ ଲଗେଇଦେବି, କାଏଁକି ଆମର୍ ଘରେ ତେଲ୍ ରୁଟି ଖାଏସନ୍, ଘି ରୁଟି ଖାଇବାକେ କେହି ମନ ନାଇଁ କରନ୍। ଏମାନେ 12 ମାସ ତେଲ୍ର ରୁଟି ଖାଏସନ୍। ଦେଖୁନ୍, ରାତିର୍ ଦୁଇଟା ରୁଟି ରହିଯାଇଛେ, ଏଇ ଯୁଡ଼େ ରୁଟିକେ ବି ମୁଇଁ ସେକି ପକାବି, ଏଇଟା ମୋର୍ ଲାଗି ଖାଇବାକେ ହେଇଯିବା। ସକାଲେ ରୁଟି ବନାଲେ ହେଲେ କାଁ କରବ, ଆମେ ମା ପୁଅ ହିଁ ଖାଏସୁଁ ଆଉ ସେ ଖାଆନ୍ତ ନେଇ, ତାଙ୍କୁ ସିଙ୍ଗଡ଼ା ବରା ହିଁ ଭଲ୍ ଲାଗ୍ସି ଆଉ ସେ ସିଙ୍ଗଡ଼ା ବରା ଖାଇବି ବୋଲସନ୍। ଫ୍ରେଣ୍ଡସ୍, ଭିଡ଼ିଓକେ ସ୍କିପ୍ ନାଇଁ କରିକିରି ଆଗ୍କେ ଦେଖତେ ଯାଉନ୍, ଆଗ୍କେ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ମୁଇଁ ସବୁ ଜିନିଷ୍ ଦେଖାବାକେ ଚେଷ୍ଟା କରବି। ଏଛେନ୍ ମୋର୍ ଆଲୁ ଭଜାଟା ସିଝିଗଲାନ, ତାର ଉପରେ ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ ଦେଇଦେବି ଆଉ ଟିକେ ତାକେ ଭଲ୍ କରି ଭାଜି ନେବି। ଆମର୍ ବାବୁ ଘରର୍ କ୍ୟାଣ୍ଟିନ୍ ବି ଅଛେ, କିନ୍ତୁ ସେ କ୍ୟାଣ୍ଟିନ୍ରେ ଖାଇବାକେ ମନ ନାଇଁ କରେ। କହିସି କି ସାଙ୍ଗମାନେ ସବୁ ଟିଫିନ୍ ଧରିକରି ଯାଏସନ୍ ଆଉ ମୁଇଁ ବି ଟିଫିନ୍ ନେଇକରି ଯିବି ଆଉ ସେନେ ଖାଇବି, ଆମକୁ ବହୁତ ଭଲ୍ ଲାଗ୍ସି। ଥରେ କାଣା ହେଲା କି ମୋର୍ କାମ୍ ଏତ୍କି ଥିଲା ଯେ ମୁଇଁ କହିଲି ଆଜକା ତୁଇ କ୍ୟାଣ୍ଟିନ୍ରେ ଖାଇ ପକାବୁ। ତ ସେ କାଣା କରିଛେ, ସେ ସାଙ୍ଗମାନେ ତାକେ କହିଲେ କି ତୁଇ କ୍ୟାଣ୍ଟିନ୍ରେ ନାଇଁ ଖା, ଚଲ ଆମର୍ଟା ଖାଇଦେବୁ ବୋଲିକରି, ଆଉ ସେ ସବକରନୁ ନେଇକରି ଖାଇଛେ। ସେଥିର୍ଲାଗି ମୁଇଁ କାମ୍ ବୁତା ଯେତେ ଥାଉ ମୁଇଁ ଆଘ ତାର୍ ଲାଗି ଟିଫିନ୍ ନ ବନେଇକରି ରେଡ଼ି କର୍ସି। ଇନେ ଦେଖୁନ୍, ଟିଫିନ୍ ବନେଇ ସାରିଲା ପରେ ମୁଇଁ ଚନା ଦାଲ୍ ବୁତରେଇଛେଁ ଆଉ ତାର୍ ସାଙ୍ଗେ ଗୁଟା ମୁଗ୍ ଆଉ ଗୁଟା ମୁସୁରୀକେ ବି ବୁତରେଇକରି ରଖିଛେଁ। ଏଛେନ୍ ପାଏନ୍କେ ତାର୍ ଛାନିଦେବି। ଇଟା ରାତିନୁ ବୁତରେଇକି ରଖିଥିଲି ଆଉ ବୁତରାଲା ବେଲେ ସେଥି ମୁଇଁ ଖାଇବା ସୋଡ଼ା ଦେଇଥିଲି। ଖାଇବା ସୋଡ଼ା ଦେଲେ କାଣା ହେସି କି ମିକ୍ସଚର୍ଟା ବଢ଼ିଆ କରି ଫୁଲସି ଆଉ ପୁରା ବଢ଼ିଆ ସେ କ୍ରିସ୍ପି ବି ବନସି। ନିଥରାଲା ପାଏନ୍କେ ମୁଇଁ ଅଲଗା ରଖିଦେଇଛେଁ ଆଉ ତାପରେ ମୁଇଁ ହାତେ ଉଞ୍ଜଲା କରିକରି ଗୁଟେ ଜାଲିବାଲା ଥାଲିଥି ସବୁ ଦାଏଲ୍ମାନଙ୍କୁ ନିଥରେଇ ନିଥରେଇ କରି ରଖିଦଉଛେଁ। ଏଟାକେ ନିଥରେଇ ସାରିଲା ପରେ ଆଉ ଗୋଟେ ଥାଲିରେ ମୁଇଁ ଗୁଟା ମୁଗ୍ ଆଉ ଗୁଟା ମୁସୁରୀକେ ବି ହେନ୍ତା ବାହାର କରିକରି ଥାଲିରେ ରଖିଦେବି, ଯେନ୍ତାକି ପାଏନ୍ଟା ସବୁ ନିଥରି ଯିବା। ତାପରେ ମୁଇଁ ସୂତା କପଡ଼ାରେ ଇ ଦୁହି ଦାଏଲ୍କେ ରଖିକିରି ପଙ୍ଖା ତଲେ ରଖିଦେବି, ଯେନ୍ତାକି ସେଟା ଶୁଖିଯିବା। ମିକ୍ସଚର୍ରେ ପାଏନ୍ ବାଲା ଚନା ଦାଏଲ୍ ଆଉ ମୁଗ୍ ଦାଏଲ୍, ମୁସୁରୀ ଦାଏଲ୍ ଇଟା ମାନେ ଦେଇକିରି ଛାଣଲେ ତେଲଟା ଟିକେ ଫଡ଼ଫଡ଼ାସି, ସେଥିର୍ଲାଗି ଆମେ ଟିକେ ତାକେ ପାଏନ୍ ମରା କରିଦେବାର୍ କଥା। ଯେନ୍ ପାଏନ୍ ଧୋଇଲାଟା ରଖିଥିଲି ସେ ପାଏନ୍କେ ମୁଇଁ ଗଛେ ଦେଇ ଦଉଛେଁ, କାହିଁକି ଗଛେ ଇ ପାଏନ୍ଟା ଦେଲେ ଗଛ୍ ବଢ଼ିଆ ସେ ବଢ଼୍ସି, ତାର୍ ଲାଗି ସାର୍ ଏଇଟା। କେଭେ ବି ଆପଣମାନେ ଚାଉଲ୍ ଧୁଆ ପାଏନ୍, ଦାଏଲ୍ ଧୁଆ ପାଏନ୍ କେଭେ ବି ବାହାରେ ନାଇଁ ପକାବେ, ଗଛେ ଦେବେ, ଗଛ୍ ବଢ଼ିଆ ସେ ବଢ଼ି ପାରବା। କୁଦା ନର୍ଦା କରିକରି କପଡ଼ାମାନଙ୍କୁ ଶୁଖେଇଦେଲି, କାହିଁକି ମୋର୍ ଆଇବାର୍ ତକ୍ ବଢ଼ିଆ ସେ କପଡ଼ାଟା ଶୁଖି ଯାଇଥିବା। ଦେଖୁନ୍, ଏନେ ଚନା ଦାଏଲ୍ ଆଉ ଗୁଟା ମୁଗ୍ ମୁସୁରୀମାନଙ୍କୁ ମୁଇଁ ଏନେ କପଡ଼ାରେ ଶୁଖେଇ ଦେଇଛେଁ, ପାଏନ୍ ଅଧା ମରିଗଲାନ। ଏଛେନ୍ ମିକ୍ସଚର୍ ବନାବେ, ସେଥିର୍ଲାଗି ମୁଫଲି ବି ବାଛି ପକଉଛନ୍, କାହିଁକି ମୁଫଲି ବିହନ୍ତି ଦେଖିବେ ତ କେତେ ଗୁଢ଼ି ମାଟ୍ ଥିସି ଯେ। ଦେଖୁନ୍, ମୁଇଁ ସିଙ୍ଗଡ଼ା ବେଲି ସାରିଲିନ ଆଉ ତାପରେ ମୁଇଁ ଏଇଟା ମଇଦାର ମିନକି ବେଲୁଛେଁ ଆଉ ଏତ୍କି ବେଲେ କହିଲି ତାଙ୍କୁ ଟିକେ ଭିଡ଼ିଓ କରିଦିଅ ବୋଲିକରି। ଇନେ ଦେଖୁନ୍, ଯେତେ ଜଲ୍ଦି ଜଲ୍ଦି ହେଇପାରବା ମୁଇଁ କାମ୍କେ ହେତେ ଜଲ୍ଦି ଜଲ୍ଦି ଉସରାସି। ଆଉ ଦୁକାନର୍ କାମ୍ କରିସାରିଲା ପରେ ରାନ୍ଧଲି, ରାନ୍ଧିକରି ଖାଇସାରିଲା ପରେ ଏଇଟା ଦେଖୁନ୍, ଆମର୍ କପଡ଼ା କେତେ ବଢ଼ିଆ ଶୁଖି ଯାଇଛେ।
ଏଛେନ୍ ଦିନର୍ 2-2:30 ହେଇଛେ ଆଉ ମୁଇଁ କପଡ଼ାମାନଙ୍କୁ ଇନେ ଝାରି ଝାରି କରି ନେଇଯାଉଛେଁ, କାଏଁଯେ କି ନାଇଁ ଝାରଲେ ତାର୍ ଭିତରେ ଟେଙ୍ଗଟା ଟୁଙ୍ଗଟି ବି ଥିସନ୍ ଆଉ ଘରକେ ନେଇ ସାରିଲା ପରେ ସେ ଟେଙ୍ଗଟା ମାନେ ବାହାରସନ୍। ଏଛେନ୍ ଇ କପଡ଼ାମାନଙ୍କୁ ନେଇକିରି ଚଉତିକିରି ରଖି ପକାବି ଆଉ ତାପରେ ଟିକେ ମୁଇଁ ଶୁଇବି, ରେଷ୍ଟ କରସି। ରେଷ୍ଟ ଟିକେ ନାଇଁ କଲେ ମତେ ଭଲ୍ ନାଇଁ ଲାଗେ। ମଜା ଘଷା ବି ସାରି ଦେଇଥିସି ଆଉ ସବୁ କାମ୍ ସାରି ଦେଇଥିସି। ତାପରେ ମୁଇଁ ଶୁଇକିରି ଉଠଲେ ସାଙ୍ଗେ ସାଙ୍ଗେ ଟିକେ ବନ୍ଧେଇ ପକାସି ଆଉ ତାପରେ ମୁଇଁ ଚାଲିକାଜେ ଯାଏସି। ଚାଲି ଯିବାରଟା ମୋର୍ ଡେଲି ରୁଟିନ୍ ଏ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା? ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଚ୍ୟାନେଲରେ ଯଦି ପହିଲା କରି ଦେଖୁଥିବେ ବେଲେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିଦେବେ। ଫେର୍ ଦେଖା ହେମା ଗୋଟିଏ ନୂଆ ଭିଡ଼ିଓରେ। ସେତେବେଲେ ଯାଏ ରହୁଛେଁ ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ, ଟେକ୍ କେୟାର।